Jay Jagannath, welcome a new fresh vlog Kanha Lucky Lifestyle। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଏବେ କଲେଜ ଆସିସାରିଛି, ଆପଣମାନେ ଦେଖିପାରୁଥିବେ ଏବେ କଲେଜ ୟୁନିଫର୍ମ ପିନ୍ଧିଛି। ତ କ୍ଲାସ୍ ଚାଲିଥିଲା, କ୍ଲାସ୍ ଏବେ ସରିଲା। ମୁଁ ତ ସକାଳେ ଏବେ କିଛି ବ୍ଲଗ୍ ସୁଟିଂ କରିପାରିଲିନି, ତ ଏବେଠୁ ଷ୍ଟାର୍ଟ କରୁଛୁ। ଆଜି କିଛି ସ୍ପେଶିଆଲ୍ ହେବ, ତ ଆପଣମାନଙ୍କୁ ସବୁ ଜଣେଇମି। ଆଉ କିଛି ସମୟ ପରେ ଦେଖିବେ କ'ଣ କିସ ହେଉଛି। ଇଏ ହେଉଛି ଆମ କଲେଜର ଭ୍ୟୁ, ଇଏ ହେଉଛି FM college. ମୁଁ ଏବେ ଇଷ୍ଟ କ୍ୟାମ୍ପସରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋ ରୁମମେଟ୍ ଜିତ୍। ଜିତ୍, ଟିକେ ହାଇ ଗାଇସ୍ କହିଦିଅ। ଆମର କଲେଜରେ ଏବେ ରଙ୍ଗ କାମ ଚାଲିଛି। ଇଏ ଏବେ କାମ କରୁଛୁ, କହିବ ମଜୁରୀ 500 ଟଙ୍କା ଲେଖା ନେବ କହୁଛୁ, ପ୍ରିନ୍ସିପାଲ ରାଜି ହେଉନାହିଁ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ। ବାହାରି ପଡ଼ୁଛୁ କଲେଜରୁ, ଏବେ ଯାଉଛୁ ଆଉ ଗୋଟେ ମେନ୍ କ୍ୟାମ୍ପସ୍, ଯେଟା ହେଉଛି BCR। ଏବେ ଆମେ ଯିବା ଟିକେ ବ୍ୟାଡ଼ମିଣ୍ଟନ ଖେଳତେ। ଦେଖାଯାଉ ସେଠି କ'ଣ କିଏ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରିବା। ଇଏ ହେଉଛି ଆମ ପଛ ଗେଟ୍ ମେନ୍ ବ୍ଲକର। ସବୁ NCC ଛୁଆ ଚାଲିଛନ୍ତି। ଇଏ ହେଉଛି ଆମ BCR। ଇଏ ହେଲା ଆଉ ଗୋଟେ ଏକମାତ୍ର ଗାନ୍ଧିଜୀ। ଆମ ଜିତ୍ ବାବୁ ଗାଡ଼ି ଚଲାଉଛନ୍ତି ଆଉ ଇଏ ଆମ BCR। ଆମେ ଏଠି ରହିଲୁ, ଟିକେ କ୍ୟାଣ୍ଟିନ୍ରେ ଯାଇକି ପେଟ ପୂଜା କରିବୁ, ତାପରେ ଯାହା ହବ। ଆସନ୍ତୁ, ପ୍ରାଙ୍କଟା ମୁଁ କରିଛୁ ଆଉ ସେ ପ୍ରାଙ୍କ ହେଉଛି ନମ୍ରତା ଆୟ।
ଇଏ ହେଉଛି ଆମର
ଇଏ ତ ଜାଣିଛନ୍ତି ଆମ ଜିତ୍ ବାବୁ, ଆଉ ଇଏ ହେଲା ଆମ ଡିପାର୍ଟମେଣ୍ଟର ଜଣେ ଝିଅ ନମ୍ରତା ହେଲା।
ଝିଅମାନେ ବୁଝିପାରୁଥିବ ଆଉ ହେଲା।
ଦେଖିପାରୁଥିବେ ଏମାନେ କେମିତି ହେଉଛନ୍ତି। ଆ ସାଙ୍ଗେ ଗୋଟେ ପ୍ରାଙ୍କ କରିମି, ମାନେ ଆକୁ ନେଇକି ତାକୁ ପ୍ରାଙ୍କ କରିମି। ତ ମୁଁ ସେଇଟା ଆପଣଙ୍କୁ ଜଣେଇବି କେମିତି କ'ଣ କରିମି। ଆପଣ
ଖାଲି ୱେଟ୍ କର କେମିତି ପ୍ରାଙ୍କଟା ହଉଛି। ଆକୁ ତ ଜାଣିପାରୁଥିବେ ଆଉ ସିଙ୍ଗଡ଼ା ଦିଟାରେ ପୁରା ବିକ୍ରି ଆଉ।
ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି ହେଲା। ପୁରା ପ୍ରାଙ୍କଟା ପୁରା ଧମାକା ହବ, ଆପଣମାନେ ଦେଖନ୍ତୁ। ପିଟା ପୁଟି ନାଗିଛନ୍ତି, ଦେଖନ୍ତୁ ଦେଖ, ଇଏ ଗୋଟେ ଆଉ ସିଏ ଗୋଟେ। ସିଏ ଏଠି ଗୋଟେ ରଙ୍ଗ କାଢିଛନ୍ତି ପଛଆଡ଼େ, ପିଟା ପୁଟି ନାଗିଛନ୍ତି।
तेजस्वी लोग हैं हमारे पास। कितने शानदार विचार रखते हैं।
ଶେଷ ଦିନ ଆର ବ୍ଲଗ।
ତାର କହୁଛି ତାର ଆଜି ଶେଷ ଦିନ, କହୁଛି ବାଜିଗଲା।
ଶେଷ ଦିନ ଆଉ ଶେଷ ହେଇଛି ଖାଇବା।
ଆଉ ଆଜି ଯେ ପ୍ରାଙ୍କଟା ହବ, ଆପଣ କ'ଣ କେମିତି କରିବେ? ପୁରା ରେଡି ତ?
ରେଡି। ସମୋସା ଦିଟା ତ କିଣା ହେଇଛି।
ଜିତ୍ କହୁଛି ସମୋସା କିଣା ହେଇଛି ତାକୁ।
ଦିଟା ସମୋସା ତାକୁ କିଣା ହେଇଛି।
ହଉ, ଆଗକୁ କ'ଣ ହେଉଛି ଗାଇସ୍ ଆପଣମାନେ ଦେଖାଉଛି।
ଚିକେନ ସମୋସା ନିଏ, ଚାଉମିନ।
ଏଠି ଏବେ NCC class ଚାଲିଛି, ତାଙ୍କ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। FM କଲେଜର ସବୁ ଷ୍ଟୁଡେଣ୍ଟସ୍ ଚାଲିଛି ସବୁ ତାଙ୍କର NCC। ଏମିତିକା ସବୁ, ଏମିତିକା ପଡ଼ିଆ FM କଲେଜରେ। ଇଏ FM କଲେଜର ମେନ୍ ଫିଲ୍ଡ। କେମିତି ଚିଲେଇ ପାରୁଥିବେ ଆପଣ ଦେଖିପାରୁଥିବେ। ଆମ ମଝିରେ ଆସିକି ପହଞ୍ଚି ଯାଇଛନ୍ତି ମୋ ସ୍କୁଲ ବେଳର ସାଙ୍ଗ, ଯେହେତୁ କହୁଥିଲେ ଆପଣଙ୍କୁ ଯାହା 8ରୁ 9 କ୍ଲାସ୍ ଭିତରେ ଯେ ସାଙ୍ଗ।
ଏଇ ଦେଖ ଦେଖ।
ସେ ଦେଖ ଦେଖ, ତାର ଏବେ କ୍ଲାସ୍ ସରିଲା, ସେ ଏବେ ଆସିଲା। ସେ ଆପଣଙ୍କୁ ମୁହଁଟା ଦେଖାଉ ନାହିଁ, ଦେଖିବା କ'ଣ ହେଉଛି। ଆଉ ତାକୁ ଭୋକ ଲାଗିଲାନି, ଆମେ ଖାଇବା ଏବେ କ୍ୟାଣ୍ଟିନରେ, ଠିକ୍ ଅଛି। ସେ କକି ସେ ଖାଉଛୁ, ଆମେ ଟିକେ ଦେଖିବା। ଆଉ ତା ନାଁ ହେଲା ଗାଇସ୍ ଗେଣ୍ଡାଳିଆ। ଓକେ, କେବେ ହଉଛି ଦେଖନ୍ତୁ। ଭାଇ ଭଉଣୀ କହ କାହାଣୀ, କେମିତିକା ଝଗଡ଼ା ନାଗିଛନ୍ତି। ସେ ଖାଲି ମୁହଁ ନୁଚିବାରେ ଖାଲି ମାହିର, ଏତେ ଲାଜ।
ସେ ଫୋନଟା ଦେ।
ଏତେ ଲାଜ ଯେ ମୁହଁ ନୁଚ। ଇଏ ମୋ ପୁରୁଣା ସାଙ୍ଗ +2 ବେଳେ ଆଲିସା। ଆସନ୍ତୁ ଆସନ୍ତୁ ଆମ ମଝିରେ। ହଁ, ହଣ୍ଟେଡ୍ ହାଉସ୍ରେ ଆପଣଙ୍କୁ ସ୍ୱାଗତ, ଆସନ୍ତୁ। ଓହୋ, ଅଚାନକ କାହାକୁ ଦେଖିକି ଚମକିଗଲେ ଆପଣ? କାହାକୁ ଦେଖିକି ଆପଣ ଚମକିଗଲେ? ଏ ଯୋଉ ଇନଷ୍ଟାଗ୍ରାମରେ ଗୋଟେ ଯେ ନାଚେନ୍ ନା ସିମ୍ପାଞ୍ଜି।
ପାଠ ପଢତା ସିଡ୍ ଏଇଠି ଭିଡ଼ିଓ କରିଦେନା।
ଭିଡ଼ିଓ ତ ହଉନି।
ମୁଁ ଗୋଟେ ଅପରା ପୁଷ୍ପାଣ୍ଡୁ ଡେଲି ସକାଳେ କଷ୍ଟ କରି ଟ୍ରେନ୍ କ୍ଲାସ୍ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଦେଖ ନା।
ଆପଣଙ୍କ ପ୍ରିୟ ସାଙ୍ଗ କାହାନ୍ତି?
କିଏ ସାଙ୍ଗ?
ପୁଅ ସାଙ୍ଗ। ମୁଁ ତ ବ୍ଲଗ୍ରେ ଏତେ କିଛି କହିବାକୁ ଚାହୁଁନାହିଁ, କ'ଣ କୁହନ୍ତୁ?
ମୋର କେହି ସାଙ୍ଗ ନାହାନ୍ତି।
ଆଉ ଆପଣଙ୍କର କ'ଣ ହେଇଗଲା ଫେର?
ମୋର କିଛି ହେଇନି।
ଏତେ କିଛି ଭଲ ଥାଇକି ଆପଣ ଏମିତି କାହିଁ ହେଉଛନ୍ତି? ହଉଛି କେମିତି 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 କେମିତି? ହଁ।
ଏବେ ଘରକୁ ପଳେଇବ। ଆଉ ଇଏ ଏବେ ଆମ ସାଙ୍ଗେ ଖାଇତେ ଯିବ। ଆଉ ଆଲିସା, ଜିତ୍ ଆଉ ଆମ ଟେଣ୍ଟ ମଣି ଖାଇତେ ଯିବେ ଏବେ।
ହଁ, ମତେ ସତରେ ଭୋକ ଲାଗିଲା।
ଛପରି କିସେ କିସେ କିସେ?
ହଁ।
ଚିଲି।
ନା, ଏଇଆ କହୁଛି।
ଚଟନି।
ଇଏ ଆଲାମା ଏବେ ଖାଉଛନ୍ତି ସମୋସା।
ପବନା ପବନା।
ଏ, ତୁ ସେ ଆଗୁଆ ଖାଇଛୁ ସମୋସା ନା ଆସୁ।
ହଁ, ଆସନ୍ତୁ, ମୁଁ ଖାଇସାରି।
ଉଠେଇକି ଧରିଛି।
ଆଉ ସେଟା ଦେଇ ସାର, ତାପରେ ଆମେ ଆଇସ୍କ୍ରିମ୍ ଖାଇବା।
କେମିତି ଖାଆନ୍ତି? କେମିତି ଖାଆନ୍ତି?
ଆପଣମାନେ ତ କେବେ ଦେଖିନଥିବେ ସମୋସା। ଇଏ ହଉଛି ସମୋସା, ଚାଉମିନ ସମୋସା।
କେମିତି ଖାଆନ୍ତି?
ଆପଣମାନଙ୍କ ଆଗ
ଚାଉମିନ ବାହାରେ।
କେମିତି ଖାଆନ୍ତି? କେମିତି ଖାଆନ୍ତି କଣ? ଏମିତି ଖାଆନ୍ତି?
ଏମିତି ଖାଆନ୍ତି।
ଏମିତି ଖାଆନ୍ତି।
କିନ୍ତୁ ଆପଣମାନେ ତ ଦେଖିନଥିବେ।
ଆପଣମାନେ ତ କେବେ ଦେଖିନଥିବେ। ଏ ହଉଛି ଚାଉମିନ ସମୋସା।
ଇଏ ବିକୁଛି।
ଖାଉଛି, ଆପଣମାନେ ତ ବି କେବେ ଖାଇନଥିବେ।
ବିକିକି ଖାଉଛି, ବିକିକି ଖାଉଛି, ବିକିକି ଖାଉଛି।
ଏ ହେଉଛି ଆମ କ୍ୟାଣ୍ଟିନ୍, କଲେଜ କ୍ୟାଣ୍ଟିନ୍, ଦେଖିପାରୁଥିବେ।
ଇଏ ହଉଛି ଆମେ, ଆଉ ଆମେ ମାନେ ଖାଉଛୁ।
ସକାଳୁ ଗୋଟେ ଗୋଟେ ପ୍ରୋବ୍ଲେମ।
ମେନ୍ୟୁ ଗୁଡାକ ଦେଖ, ଯାହାର କଣ ଦରକାର ଥିବ ଆସିକି ନେଇଯିବେ।
ଏ କିଛି କହୁଛନ୍ତି ଆଲମି?
ମୁଁ କହିଲି ମେନ୍ୟୁ ଗୁଡାକ ଦେଖାଅ, ଯାହାର କିଛି ଦରକାର ଥିବ।
ଯାହାର କିଛି ବି ଅର୍ଡର ଥିବ, ଏ ଆଲିମିଙ୍କୁ କହିବେ, ସିଏ ଆପଣଙ୍କ ଆପଣ ଇଏ ଡେଲିଭରି କରିଦେବେ, ଠିକ୍ ଅଛି?
କଣ ଡେଲିଭରି? କିସ କରିବି?
ଡେଲିଭରି କରିଦେବେ। ଫାଇନାଲି ସ୍ୟାଣ୍ଡୱିଚ୍ ଆସିସାରିଛି।
ତମମାନଙ୍କର ଆଇସ୍କ୍ରିମ୍।
ଭାଇ, ତାକୁ ଆଉ ଆଇସ୍କ୍ରିମ୍ ବିଶେଷ ଦିଅନ୍ତୁ, ଆଣ ଟିକେ ଡଲାରେ ବାଛିବ ଆଉ।
ଡଲାରେ ବାଛିବ, କଣ କଣ ବାଛିବ?
ଏମିତି ବାଡ଼େଇ ବାହାର କରିବ।
ଏଇଟା କିସ ସ୍ୟାଣ୍ଡୱିଚ୍ ଏଇଟା? ଏଇ ଡଲା ଆସିଗଲା।
ଆରେ ବାଛନି, ଇଏ ଭଲ ମାଲ।
ଇଏ ଆମ ଡିପାର୍ଟମେଣ୍ଟର ଗୋଟେ ଝିଅ।
ଝିଅ?
ଝିଅ ଝିଅ ନା?
ସାନ ଝିଅ।
ଓହୋ, ସାନ ଝିଅ, ହଁ। ହଉ, ଆପଣ ଆଇସ୍କ୍ରିମ୍ ବାଛନ୍ତୁ, ସେଇଟା ତ ବାସ୍।
ଅତି ରୋଜ ଖାଇଗଲା।
ବଢିଆ ବଢିଆ ଲାଗିବ ଆଇସ୍କ୍ରିମ୍।
ଚାଲ ଚାଲ, ମତେ ଗୋଟେ ଭାଇ କେକ୍ ଦିଅ।
ଛୋଟ ଝିଅ।
ବାସ୍ ବାସ୍ ବାସ୍, ସେଇ ଆଲିସି ନାହିଁ।
ସେ ଆଇସ୍କ୍ରିମ୍ ହେଲା ନାହିଁ।
ଚାଲ ଭାଇ, ଏଇଠି ଦଉଛ ପେମେଣ୍ଟଟା ଦଉଛ ଖାଇକି ଆସ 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 ଆସ। ଆଲିସା ଆୟ। ବଡ଼
ଏଇ ତ ଭୁଲ।
ତୁ ଆସୁନୁ।
ଏଇଠି ମୁଁ ଚେୟାର ଫେୟାର ଆଣି ପକେଇବି। ଆପଣମାନେ ତ କେବେ ଦେଖିନଥିବେ, ମୁଁ ଏମିତି ବସୁଛି।
ଆପଣମାନେ ତ କେବେ ଦେଖିନଥିବେ, ଇଏ ଖାଉଛନ୍ତି ଆଇସ୍କ୍ରିମ୍ ଆଉ ସିଏ ଖାଉଛନ୍ତି ସ୍ୟାଣ୍ଡୱିଚ୍, ଇଏ କିଛି ଖାଉନାହାନ୍ତି।
ଗାଡ଼ିଟା ନେଇ
ଭାଇରେ ବେଶୀ ନାହିଁ, ଭିତରେ ଫିଲିଂ ଅଛି। କାଇଁ ଗୋଟେ ଖାଇଥିଲି ଟିକେ ମୋର ସବୁ ବାନ୍ଧିଲ। ମୁଁ ଖାଇନି।
ଏ କ'ଣ ଏମିତି କ'ଣ ଏଠି ସିନ୍ ଚାଲିଲା?
ଆରେ ମୁଁ ଖାଇବିନି।
ହଁ?
ଖାଉଛି ଯୋଉ 5 ଟଙ୍କା ପିସ୍ ସେତିକି ଖାଆନ୍ତୁ।
ହଉ।
ହେଇଗଲା ଭାଇ।
ମେରି କଥା ମନେ ପକଉଛି। ଅଧା ଫୁଲ ଦେଇପାରିଲ। ଡାଉଟରେ ପଡ଼ିଲା କେଟା ଖାଇବ।
ସତରେ ଏ କହୁନା, ବ୍ଲଗଟା ହେଇଛି, କୁକୁର ଏଠି ଖାଉଛି ନା ଏ ମଣିଷ ଜଣେ ଠିଆ ହେଇଛନ୍ତି। ଭଲ ଲାଗୁଛି ନା ଆଇସ୍କ୍ରିମ୍? ଭଲ ଲାଗିବ ଏବେ। ହଁ, ଚଏସ୍ କାହାର?
ଚଏସ୍ ମୋର ବି ଆଉ ଜଣଙ୍କର ନା। ତମେ ଜାଣିନ ସବୁବେଳେ ଅଧେ ଅଧେ ଭାତ ଖାଉଛ କଣ ପାଇଁ?
ଏଇ ଦେଖିଲ ନା?
କାଇଁ ଖାଇତେ ଟିକେ ଶାନ୍ତିରେ ମଣିଷ।
ହଁ, ଦଉନା।
ତମେ ଏକଲାଗରେ ଖାଇ ଦଉଛ।
ହୁଁ, ଠିକ।
ହଁ।
କେର କହିଲ?
ମତେ ଟିକେ ଦିଅ।
ଜମା।
କାହିଁକି?
କାହିଁକି ରିଜନଟା କହିବି ପରେ।
ଏ ଭଗବାନ, କ'ଣ ହେଇଗଲା କି?
କହିହବନି।
ଆପଣ ମୋର ଏତେ ଘନିଷ୍ଠ ସାଙ୍ଗ, ସ୍କୁଲ ବେଳ ସାଙ୍ଗ, ଏତେ କ୍ଲୋଜ୍ ଫ୍ରେଣ୍ଡ।
ଏଇଟାକୁ ତଣ୍ଟିରେ ଗେଞ୍ଜି ଦେବି, ସରିଯିବ।
ତାହେଲେ ତ କହୁଛନ୍ତି କି ସେ ଦେବେନି ତ?
ନା।
ହଉ, ଆପଣ ଖାଇଦିଅନ୍ତୁ ନା, ତୁ ଖାଇଦେ ଖାଇଦେ ଖାଇଦେ, ମୋ ଥଣ୍ଡା ମଣ୍ଡା ହେଇଯିବ।
ଦେଖିନଥିବେ।
ଆପଣମାନେ ତ ଆଇସ୍କ୍ରିମ୍ ଆଉ ସ୍ୟାଣ୍ଡୱିଚ୍ ଦେଖିନଥିବେ, ସ୍ୟାଣ୍ଡୱିଚ୍ ଦେବେନି ତ?
ଇଏ ହଉଛି କୁଲୁପି।
ଦେବେନି ତ?
ମ୍ୟାଥମେଟିକ୍ସ ନା କି ଜାଣେ।
ଚିଲି ଚିଜ୍।
ଆଙ୍କ ଭାଇ ଏଠି ଆଇଛନ୍ତି, ଜଗିଛନ୍ତି, କାହିଁକି ନା ମତେ ବି ଖାଇ ଦଉନାହାନ୍ତି, ତାଙ୍କ ଭାଇକୁ ବି ଖାଇ ଦଉନାହାନ୍ତି।
ଭାଇ ଖଣ୍ଡେ।
ଭାଇ, ଟିକେ ଦିଅ ଦାନ୍ତରେ ଛିଡ଼େଇକି। ଆପଣ ଦେବେନି ତାହେଲେ ତ ମୋତେ?
ନା।
ହଉ, ଠିକ୍ ଅଛି।
ବ୍ଲଗଟା ବନ୍ଦ।
କହୁଛନ୍ତି ଖାଇଲା ବେଳେ କଥା କୁହନ୍ତିନି ନା କ'ଣ? ଖାଇଲା ବେଳେ କଥା କୁହନ୍ତିନି ନା କ'ଣ? ଆଉ କ'ଣ କୁହନ୍ତି?
ଟେଷ୍ଟି ଜିନିଷ ଖାଇଲା ବେଳେ କଥା ହୁଅନ୍ତି।
ଆଚ୍ଛା, ଆପଣ ତାହେଲେ ଖାଇଦେଲେ ଆଉ ଦେଲେନି।
ଆଉ ଚାରିଟା।
ଆପଣ କ'ଣ ତାକୁ କିଛି ଫୁସ୍ ଫୁସ୍ କହୁଥିଲେ?
ମୋ ଭାଇକୁ ମୁଁ ଯାଉନି।
ଆଚ୍ଛା, ରାଗୁଛ କେନେ ଆପଣ?
ରାଗିଲି କେତେବେଳେ?
ଆଉ?
ମୂର୍ଖ କୋଉଠି? ଇଏ ସବୁ ତ ଏଠି ପହଞ୍ଚ, ସିଏ ତ ତାର ବିଷୟ, ତୋର ତ ଆଇଟମ୍, ତାର ତ ବିଷୟ, ମୋର ତ ବିଷୟ।
ହଁ, ଯା, ବାଏ ବାଏ ବାଏ। ରାଗିଛ କେନେ? ରାଗି ହଉଛ କେନେ?
ମୋ ଇଚ୍ଛା, ମୋ ରାଗ, ମୁଁ ରାଗି।
ଆଚ୍ଛା, ଏମିତି।
ପାଣି ବୋଟଲ ଗୋଟେ ଆଣିଲେ ମୁଁ ପାଣି ପିଇବି।
ଓକେ, ଗୋଟେ ନେଇ ଆସିବା ଚାଲ।
ନା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବା, ପିଇଦେବା ତିନି ଜଣ।
ହଁ କି?
ନା, କୋଲ୍ଡ ଡ୍ରିଙ୍କସ୍ ଆମେ ପିଉନୁ। ମୁଁ ଗୋଟେ ଜିନିଷ ଯାଉଛି ଆମର ଇଏ।
ହଉ ଗାଇସ୍।
ପାଦୁକା ଆଣିବି।
ଆଉ କ'ଣ ହଉଛି ଦେଖାଉଛି ଆପଣଙ୍କୁ। ସିଏ ତ ଏବେ ପଳେଇ ଯାଇଛି, ଠିକ୍ ଅଛି। ଏବେ କ୍ୟାଣ୍ଟିନ୍ରୁ ପଇସା ଦେଇକି ଆଉ ଗୋଟେ ଥଣ୍ଡା ନେଇ ଆସେ।
ଆଉ କଣ ମାଗଣାରେ ମିଳୁଥିଲା ପଇସା ଦେଇକି?
ଆଉ ମୁହଁ ଦେଖି ଦେଇ ଦେଇଥିଲା ଥଣ୍ଡାଟା।
ନା, ସବୁ ପେମେଣ୍ଟ କରିକି ତାପରେ ଆଉ ଗୋଟେ ଥଣ୍ଡା ନେଇ ଆସିছে।
ତା ନାଁ ହଉଛି ଇସି ସ୍ପ୍ରାଇଟ୍।
ତା ନାଁ ହଉଛି ସ୍ପ୍ରାଇଟ୍। ଆପଣମାନେ ତ ଦେଖିନଥିବେ।
କେବେ ଦେଖିନଥିବେ। ଏଇଟା ହଉଛି ଜିନିଷଟି।
କେବେ ବି ଦେଖି
1000।
ଏଇ ରାଗିନ ତ?
ଦେଖିବା 1000 ଉପରେ ହେଇଯାଇଛି, 500 ଟଙ୍କା।
ରାଗିନ ତ?
920, 1000 ପାଖାପାଖି।
ତମେ ରାଗିନ ତ?
ନା, ମୁଁ ତମ ଭଳିଆ ନା।
ତମ ଭଳିଆ ଦେଇଦେଲା ସାଙ୍ଗଟା, ଖାଇଦେନି, କିଛି ହେଇଛି।
ହଁ, ଖାଉନି, ତୁ ମନା କରୁଛି।
ଏ ଏମିତି ରାଗିଲେ ଲାଭ?
ମୁଁ ଏ କଥା ରାଗିଲେ ରାଣ ପକେଇ କହୁଛି, ମୁଁ ରାଗି ନାହିଁ।
ଆଉ?
ହଁ, ଏ ଆଉ ଟିକେ ଆଗରୁ କିସ କହୁଥିଲା ଯିଏ ଦଉଛି ତା କଥା।
ଯିଏ ଦଉଛି ଯାଇ ତା କଥା ଯାଇ ଖାଇବ।
ମୁଁ ବି ଖାଇବା।
ହଁ, କଣ କହିଲା?
କିସ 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 କିସ?
ଆରେ ତମେ ନା ଖାଇବା ଦବା ନେବା କରୁଥିଲ, ଯାଅ।
ତମେ କଥା ଚେଞ୍ଜ। ହଁ ନା, ହଁ ନା।
ହଁ।
ସିଧା କଥା, ଯିଏ ଦଉଥିଲା ଯାଇକି ଯାଅ ଖାଇବା ତା ପାଖରୁ। ଏ ଆଉ ହେଲା ଆସିବନି।
ତମେ ଦଉନଥିଲ?
ନା।
ହଁ।
ଦେବିନି।
ହଁ।
ରାଗ ବସିଗଲା?
ଦେବିନି ମୁଁ।
ତମେ ରାଗ ବସିଗଲା?
ହଁ।
ଦେଖିପାରୁଥିବେ, ତାର ରାଗ ପଶିଯାଇଛି ହେଲା।
ତାଙ୍କର ତ ଆମର ଖେଳ ତ ସରୁନି, କ'ଣ କରିବା? ଏ ତ ସେଭଳିଆ ଖେଳୁଛନ୍ତି। ଟାଇମ୍ ଆମର ହେଇଗଲା ଆସିକି 12ଟା, ଭୋକ ହେଲାଣି, 12:30 ହେଲାଣି, ଭୋକ ହେଲାଣି, ଟିକେ ଖାଇବାକୁ ଯିବୁ। ଏଇ କାହ୍ନାକୁ ଦେଖୁଛ, ସେ ତାର ପୁରା ଖେଳରେ ପୁରା ମାତିଛି। କ'ଣ କରିବା, ଆମେ ଏଠି ବସିଛୁ, ଆମେ ମୋତେ କେହି ଖେଳଉନାହାନ୍ତି, ଆଉ କ'ଣ କରିବୁ? ମୁଁ ମୋର ଏକାଟିଆ ଏଠି ବସିଛି, ଇଆଡ଼େ ବ୍ୟାଡ଼ମିଣ୍ଟନ ଧରିଛି, କ'ଣ କରିବି? ଇଏ ବି ଆଲିମ ଏଠି ବସିଛି, କ'ଣ କରିବା? ଦେଖୁଛନ୍ତି ଆପଣ ସବୁ।
ତ ଏବେ ଆମର ବିସିଆର ଖେଳ ସରିଲା, ଏବେ ଆମେ ମେସ୍କୁ ଯିବା। ଜିତ୍ ମୁଁ ଯାଉଛେ। ଏଥିରୁ କଲେଜ ପାଖ ଆମ ଟିକେ ସ୍ପୋର୍ଟସ୍ ଦୋକାନଟା ପାଖକୁ ଟିକେ ଆସିଥିଲେ କିଛି ଜିନିଷ ନେବା ପାଇଁ, ଆଉ ଗଲେ ଦେଖେଇବି କ'ଣ ନେଇଛି। ଏବେ ମେସ୍କୁ ଯିବା। ଆଉ ବହୁତ ଟାଇମ୍ ହେଇଗଲାଣି, ଏବେ ଯିବା ମେସ୍କୁ, ଖାଇବା। ଚାଲନ୍ତୁ। ଇଏ ହେଲା ଆମ ଇଷ୍ଟ କ୍ୟାମ୍ପସ୍ର ଗେଟ୍। ଫାଇନାଲି ସାଙ୍ଗମାନେ, ଆମେ ମେସ୍ ପହଞ୍ଚିଗଲେ। ମେସ୍ ପହଞ୍ଚିଗଲେ, ଦେଖନ୍ତୁ, ଇଏ ହେଲା ଆମ ମେସ୍, ଦେଖିପାରୁଥିବେ, ଦେଖନ୍ତୁ। ତ ଆମେ ଏବେ ମେସ୍ ପହଞ୍ଚି ଯାଇଛେ। ତ ଆମର ଦ୍ୱିପହର ଖାଇବା ଦେଖିପାରୁଥିବେ।
ଟେଣ୍ଟ ଦେଖାଗଲାଣି ଏଠି।
ଦ୍ୱିପହରର ଖାଇବା।
ଦ୍ୱିପହର ଏଟା ଦ୍ୱିପହର କୋଉଠି?
ଆଉ ଏଇଟା ତ ଦ୍ୱିପହର ନୁହେଁ, ଆଉ କ'ଣ?
ଆମେ ଦ୍ୱିପହରେ ଖାଉଛୁ, କିନ୍ତୁ ରୋଷେଇ ହେଇଛି ଗୋଟେ।
ଆମେ ଦ୍ୱିପହରେ ଖାଉଛେ। କିସ ହେଇଛି ଆଜି?
ଆଜି ଆମର ହେଇଛି ସୋୟାବିନ ଆଳୁ ତରକାରୀକୁ ଦହି ବାଇଗଣ।
ସୋୟାବିନ ଦହି ବାଇଗଣ। ଆଉ ଭାତ ଆଉ ଆପଣ ତ କେବେ ଖାଇନଥିବେ।
ଏ ଦହି ବାଇଗଣ, ଦହି ବାଇଗଣ।
ଆଉ ଗୋଟେ କଥା କହୁଛି।
କହୁଛି କିଛି କହିବିନି, ବ୍ଲଗ ଏଣ୍ଡ କର, ଖାଇବା।
ଖାଇବା, ହଉ ଖାଇବା। ମୁଁ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ। ତ ଆପଣମାନଙ୍କୁ ତ ମୁଁ କହୁଥିଲି ପ୍ରାଙ୍କ କଥାଟା, ତ ଯିଏ ମୋ ସାଙ୍ଗେ, ମାନେ ମୋ ସାଙ୍ଗେ ମିଶିକି ପ୍ରାଙ୍କ କରିଥାନ୍ତେ ତାକୁ, ସିଏ ତାର ଟିକେ ସେ ଘର କାମ ପଡ଼ିଲା, ଆଉ ମୋ ସ୍କୁଲ ସାଙ୍ଗ ଯିଏ ତାର ଟିକେ କ୍ଲାସ୍ ସରିନଥିଲା, ତ ଆସିତେ ଟିକେ ଲେଟ୍ ହେଲା। ସୋ ଆଉ ଗୋଟେ ସାଙ୍ଗ ଥିଲା, ମୁଁ ତାକୁ ଡାଇରେକ୍ଟ ଧରିଲି, କାହିଁକିନା ସେତେବେଳେ ଯେ ମୋ ସ୍କୁଲ ସାଙ୍ଗ ପ୍ରତିକା ପହଞ୍ଚି ଯାଇଥିଲା। ତ ମୁଁ ଆଉ ଗୋଟେ ମୋ ସାଙ୍ଗକୁ ଧରିକି ଯାଇକି ସେଠି ସେ ପ୍ରାଙ୍କଟା କଲି। ଆପଣମାନେ ଦେଖିବେ, ଆପଣଙ୍କୁ ନିହାତି ମଜା ଲାଗିବ, ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ସବୁ ଆସିକି ଖାଇକି ଟିକେ ଶୋଇଯାଇଥିଲେ। ତାପରେ ଏବେ 4ଟା ହେଇଗଲାଣି। ତାପରେ ଏବେ ଟିକେ ଟିକେ ମୁଁ ହୋମୱାର୍କ କରିବି, ଟ୍ୟୁସନ୍ରେ ଦିଆହେଇଥିଲା। ଆଉ ଜଣେ ଜିତ୍ ଶୋଇଛି ତାର ବେଡ଼୍ରେ। ମୁଁ ଟିକେ ବସି ପଡ଼ୁଛି, ଟିକେ ହୋମୱାର୍କ କରିବାର ଅଛି, ଟ୍ୟୁସନ୍ ସନ୍ଧ୍ୟାବେଳେ ବି ଅଛି। ତ।
ଆଗକୁ କ'ଣ ହେଉଛି। ହୋମୱାର୍କ କରିସାରିଛି, ଏବେ ଆମେ ଟ୍ୟୁସନ୍ ପାଇଁ ବାହାରି ହେଉଛେ। ଟ୍ୟୁସନ୍ ତ ଅଛି 6:30 7ରେ, ବାକି ଏବେ ଟିକେ ମାର୍କେଟରେ କାମ ଅଛି, ସେଥିପାଇଁ ଏବେଠୁ ବାହାରୁଛେ। ଚାଲନ୍ତୁ, ଏବେ ଟିକେ କଲେଜକୁ ଯିବା, ଟିକେ କଲେଜରେ କାମ ଅଛି। 4ଟା ବେଳର ଭ୍ୟୁ ଏମିତି କିଛି FM କଲେଜର।
ଆମେ ଟ୍ୟୁସନ୍ ପଳେଇଗଲୁ। ଦେଖନ୍ତୁ, ଚାରି ଜଣ ବସିଛନ୍ତି, ଆଲାମା ଆଲିମି, ଡାଲାମା ଡାଲିମି।
ରାଗିକି ଅଛି, ଦେଖିପାରୁଥିବେ।
ଗପୁଛି ଇଆଡ଼େ ସିଆଡ଼େ, ଟୋଟାଲି ବସୁନି।
ପୁରା ପୁରି ବସୁନାହିଁ କି କଥା ହେଉନାହିଁ ଟୋଟାଲ। ସେ ସକାଳେ ଯେମିତି ହେଇଥିଲା ପ୍ରାଙ୍କଟା, ସେ ଏବେ ପୁରାପୁରି ଇଗ୍ନୋର ମାରିଲାର ହେଉଛି। ଆଉ ଇଏ ଆଉ ଗୋଟେ ମୋ ସ୍କୁଲ ସାଙ୍ଗ, ଆ ନାଁ ହେଉଛି ନିକି। ଇଏ ଏବେ ଆମେ ଏବେ ସବୁ ଟ୍ୟୁସନ୍ ଆସିଛେ। ଆଉ ଇଏ ଆକୁ ବହୁତ ଭଲ ପାଏ, ମାନେ ପ୍ୟାର ସେ କହେ ଆଲମା। ଆ ନାଁ ହେଲା ଆଲମା। ଇଏ ଟିକେ ଆଲିମିର ମାନେ ଆଇମାରକ ଚାଲେ। ଆପଣ ଆ ଚାଲିଟା ମୁଁ ଆପଣଙ୍କ ବ୍ଲଗ୍ରେ ଦେଖେଇଦେବି, ଠିକ୍ ଅଛି? ଆପଣ କିଛି କହିବେ ଆଙ୍କ ବିଷୟରେ, ଜିଦ୍ଙ୍କ ବିଷୟରେ କିଛି କୁହନ୍ତୁ। ଇଏ କ'ଣ କହୁଛନ୍ତି? ସିଏ ଚିହ୍ନିନାହାନ୍ତି ଆପଣଙ୍କୁ।
କ'ଣ କହୁଛନ୍ତି ଆପଣ? ସିଏ ଏମିତି କହିଦେଲେ।
ସିଏ ସବୁ କହୁଛନ୍ତି ଇନଭିଜିବୁଲ୍। ଆଉ ଜଣେ ଆମର ସାର୍ ଆସିଲେ। ଇଏ ହେଲା ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଏରକ କୋଡ଼ିଂ କରନ୍ତି, ମାନେ ସାର୍ ବି ଫିକା ପଡ଼ିଯାଆନ୍ତି, କୋଡ଼ିଂ ମାଷ୍ଟର। ଆଉ ଏମିତି ସବୁ ପୋଷ୍ଟ ପଡ଼ିଛି। ଆଉ ସାର୍ ଆସିନାହାନ୍ତି, ସାର୍ ଆସିଲେ ଷ୍ଟାର୍ଟ ହେବ। ସେ ଇଗ୍ନୋର ମାରୁଛନ୍ତି, ପୁରା ପୁରି ଫୁଲ୍ ଇଗ୍ନୋର, ଦେଖିପାରୁଥିବେ।
ହେଇ ପୁତୁ, ମତେ ଜିତ୍ କିସ କହୁଥିଲା କହୁନ? କହିଲା କି ଯେ ଆଜି କିସ କାନ କରୁଛି ଜାଣିଛୁ ନା, ସେଇଥିପାଇଁ ପ୍ରତୀକ୍ଷା ରାଗିଛି କିସ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କଥା ନେଇକି।
ମୁଁ ସେ ଗୀତା ଲଗେଇକି କହୁଥିଲି।
କାହାକୁ କାହାକୁ?
ସେ ପିଲାଟା ଇଏ କେକ୍, ସେ କଣ କରୁଛି, ବ୍ଲଗ୍ କରୁଛନ୍ତି, ଭିଡ଼ିଓ। ସେ କେକ୍ ତାକୁ ଖାଇଲା, ସେ ତାକୁ ଆଇସ୍କ୍ରିମ୍ ଖାଇଲା। ମୁଁ କହି କ'ଣ କହିଲି, ସେ ଯୋଉ କ'ଣ ସେଇଟା ତାଙ୍କ ଟେଷ୍ଟ ହେଲା।
କାହିଁକି?
ମୁଁ ଖାଇଲି କ'ଣ, ଚିଲି ଚିଜ୍ ସ୍ୟାଣ୍ଡୱିଚଟା ହେଲା, ଚିଲି ଚିଜ୍ ଚଟଣିଟା। ଏଟା ତା ଭିତରେ ଖାଲି ଚିଜ୍ଟା ଇଏ ଟିକେ ମସଲା ଭଳିଆ ଦେଇଛି, ବ୍ରାଉନ୍ ବ୍ରେଡ଼୍ରେ ବନେଇଛି। ମୁଁ କହିଲି ଏଇଟା ଗୋଟେ ନୂଆ ଟ୍ରାଏ କରିବା ହେଲା। ଗୋଟେ ପରେ ଇଏ ଗଲା, ମୁଁ କହିଲି ମୁଁ
ନା, ତାକୁ କାହିଁ ଖୁଆଇଲା କାହିଁକି? ମାନେ ଖୁଆ।
ସେ ହଁ, ଆଇସ୍କ୍ରିମ୍ ସେ ହେଇଛନ୍ତି, କେକ୍ ଖୁଆ ହେଇଛନ୍ତି।
ମୁଁ ଆଜି ଟ୍ୟୁସନ୍ରୁ ଏବେ ଆସିକି ପହଞ୍ଚି ଯାଇଛି। ଆସିବା ସମୟରେ କିଛି ମାର୍କେଟିଂ କରି ଆସିଛି। ଏସବୁ ଆମର ଚିକେନ୍ ରନ୍ଧା ଚାଲିଛି। ଆଉ ବାପୁ ଭାଇ ଆମର ଏବେ ଚିକେନ୍ ରାନ୍ଧୁଛନ୍ତି। ଆଉ ଇଏ ଆମ ଶିବ ଭାଇ ଏବେ ରୁଟି ନେଇକି ଆସିଗଲେ। ଆଉ ଦେଖିବା ଚିକେନ୍ କେମିତି ହେଇଛି, ଦେଖନ୍ତୁ।
ଚିକେନ ରୋଷେଇ ଚାଲିଛି ଏବେ।
ଚିକେନ୍ ଏବେ ରୋଷେଇ ଚାଲିଛି, ମାନେ ସରାସରି ଉପରେ ହେଲାଣି, ଆଉ ଖାଲି ଆଳୁଟା ଟିକେ ସିଝିବ। ଆଉ ଦେଖିପାରୁଥିବେ, ତାପରେ ବାସ୍ନା ଯେମିତି ଆସୁଛି। ଓ ବାପୁ ଭାଇ ଆମର ମେନ୍ ରୋଷେଇଆ, ଆମେ ଟିକେ ହେଲ୍ପ କରିଦେଉଛୁ। ଆଉ ଆମର ସବୁ ଆଜି ଏତିକି ମେମ୍ବର ଚିକେନର, ଦେଖିପାରୁଥିବେ। ଦେଖିବା ଚିକେନ୍ କେମିତି ଟେଷ୍ଟ ଲାଗୁଛି। ବହୁତ ରାତି ବି ହେଇଗଲାଣି, ଆଉ ଖାଇବା ପିଇବା ସରି ସୁରା ଗଲାଣି। ଆଉ ଚିକେନ୍ ବହୁତ ଟେଷ୍ଟ ହେଇଛି। ଆଉ ମେନ୍ କଥା ହେଲା, ଆଜି ଯେଉଁଟା କଲେଜରେ ମୁଁ ପ୍ରାଙ୍କ ବ୍ଲଗ୍ କରିଥିଲି, ଆଉ ସେଇଟା ଟିକେ ସିଏ ରାଗି ହେଇଛି ଟିକେ, ଯେହେତୁ ସିଏ ମାନେ ବେଶୀ ଟିକେ ମିଶେ, ସିଏ ଟିକେ ଜେଲସି ଫିଲ୍ ହେଇଛି। ଆଉ ସିଏ ରାଗିରୁଗା ଯାଇଛି। ଆଉ ତ ସିଏ ଟିକେ କଥା ହେଉନାହିଁ। ତ ମୋର ଆଉ ଗୋଟେ ସାଙ୍ଗ ନିକି ଥିଲା, ତାକୁ ମୁଁ ପଚାରିନି ତାର ମାନେ କଥାବାର୍ତ୍ତା କ'ଣ, ସେ କାହିଁ ମୋ ଉପରେ ରାଗିଛି କିସଟା, ଟିକେ ଗୋଟେ ଭିଡ଼ିଓ କ୍ଲିପ୍ ନେବୁ। ଆଉ ସିଏ ଗୋଟେ ନେଇଛି, ମୁଁ ସେଇଟା ବ୍ଲଗ୍ରେ ପକେଇବି, ଆପଣ ଟିକେ ଶୁଣିବେ। ଆଉ ଆଜିକାର ବ୍ଲଗ୍ ଏଇଠି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।